ସୁନ୍ଦରଗଡ଼ ଜିଲ୍ଲାର ଚାରିଟି ବ୍ଲକ ପରିଦର୍ଶନ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବଣାଇ, ଗୁରୁଣ୍ଡିଆ, ବୀରମିତ୍ରପୁର ଏବଂ କୋଇଡ଼ା ବ୍ଲକ ପରିଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଯୋଗ, କ୍ରୀଡ଼ା ଏବଂ ମିଶନ ଶକ୍ତିର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ ଓ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗୁରୁଣ୍ଡିଆ ବ୍ଲକରେ ଏସ୍ଏସ୍ଡି ଗର୍ଲସ ହାଇସ୍କୁଲ ପରିଦର୍ଶନ କରିବା ସହିତ ଏହାକୁ 5ଟି ରୂପାନ୍ତରୀକରଣ ଯୋଜନାରେ ସାମିଲ କରିଥିଲେ। ଏହା ସହିତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ପରେ ତୁମକେଲାରେ ନିର୍ମାଣାଧୀନ ବିଜୁ ସେତୁର ନିର୍ମାଣ ସ୍ଥଳ ଗସ୍ତ କରି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ରାଉରକେଲା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ସେତୁର ନିର୍ମାଣ ଦ୍ୱାରା 40,000 ଅଞ୍ଚଳବାସୀ ଉପକୃତ ହେବେ। ଏହାପରେ 5ଟି ସଚିବ ବଣାଇର ବାଣେଶ୍ୱର ମନ୍ଦିର ଦର୍ଶନ କରିବା ସହିତ ସେବାୟତ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ବଣାଇରେ ମିଶନ ଶକ୍ତି ଦ୍ୱାରା ନିର୍ମିତ ମିଶନ ଶକ୍ତି କାଫେକୁ ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି କାଫେରେ ଜଳଖିଆ ଖାଇଥିଲେ 5ଟି ସଚିବ। ବଣାଇ ହକି ପ୍ରଶିକ୍ଷଣ କେନ୍ଦ୍ର ପରିଦର୍ଶନ କରିବା ସହିତ ଖେଳାଳିମାନଙ୍କ ସହିତ ଆଲୋଚନା କରିଥିଲେ। ବୀରମିତ୍ରପୁର ଗସ୍ତ କରି ସେଠାରେ ସ୍ମାର୍ଟ ପାର୍କ ପରିଦର୍ଶନ କରିଥିଲେ। ଏହା ସହିତ ବୀରମିତ୍ରପୁର ବସ୍ଷ୍ଟାଣ୍ଡ ଯାଇ ଏହାର ବିକାଶ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। 5ଟି ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।